ଦୀପାବଳି ପାଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏହାକୁ ନେଇ 1 ନମ୍ବର ମାର୍କେଟରେ ପହଞ୍ଚି ଦୀପ କିଣୁଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ହେଉଛି ତାର ସିଧାସଳଖ ଚିତ୍ର। 1 ନମ୍ବର ମାର୍କେଟରେ ପହଞ୍ଚି ଦୀପ କିଣୁଛନ୍ତି ମୁଖ୍ୟମନ୍ତ୍ରୀ। ଗାଁରେ ଦୀପାବଳି ପାଳିବେ ସେ। ଆଦିବାସୀ ପରମ୍ପରା ଅନୁଯାୟୀ ଦୀପାବଳି ପାଳନ କରିବେ, ସୋହରାଇ ପୂଜାରେ ସାମିଲ ହେବେ। ସେଥିପାଇଁ ଆଜିଠୁ 2 ଦିନିଆ କେନ୍ଦୁଝର ଗସ୍ତରେ ମଧ୍ୟ ଯିବେ ମୁଖ୍ୟମନ୍ତ୍ରୀ। ଆଉ ତା ପୂର୍ବରୁ ଦୀପ କିଣିବାକୁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ତ୍ରୀଙ୍କ ସହିତ ପହଞ୍ଚି ଦୀପ କିଣୁଛନ୍ତି ମୋହନ ମାଝୀ। ମନୀଷା ଆମ ସହିତ ଯୋଡ଼ି ରହିଛନ୍ତି। ମନୀଷା, ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ରହିଛନ୍ତି। ଗାଁକୁ ଯିବା ପୂର୍ବରୁ ଦୀପାବଳି ପାଳନ ପାଇଁ ଦୀପ କିଣୁଛନ୍ତି ମୁଖ୍ୟମନ୍ତ୍ରୀ।